ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ଭିଏଲଡବ୍ଲ୍ୟୁଙ୍କୁ ଆକ୍ରମଣ ଅଭିଯୋଗରେ ବ୍ଲକ୍ ସମ୍ମୁଖରେ ଧାରଣା। ମୟୂରଦର ଗ୍ରାମ ପଞ୍ଚାୟତର ଭିଏଲଡବ୍ଲ୍ୟୁ ନିର୍ବାହୀ ଅଧିକାରୀ ତଥା ରବୀନ୍ଦ୍ରନାଥ କୁମ୍ଭକାରଙ୍କୁ ଗତ 1 ତାରିଖ ଦିନ କିଛି ଅଜଣା ଦୁର୍ବୃତ୍ତ ଟଣାଓଟରା ସହ ମାଡ଼ ମଧ୍ୟ ମାରିଥିଲେ। ତାର ପ୍ରତିବାଦରେ ଭିଏଲଡବ୍ଲ୍ୟୁ ଏବଂ ଜିଆର୍ଏସ୍ ମିଳିତ ଭାବେ କଲମ ଛାଡ଼ ଆନ୍ଦୋଳନ କୁସୁମୀ ବ୍ଲକ୍ ସମ୍ମୁଖରେ କରିଥିଲେ। ତାଙ୍କ କହିବା ଅନୁସାରେ ସେ ବାଦାମପାହାଡ଼ ପୋଲିସକୁ ଏଫଆଇଆର୍ ଦେଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତେଣୁ ସେ ନିର୍ଦ୍ଦିଷ୍ଟ କାଳ ପାଇଁ କଲମ ଛାଡ଼ ଆନ୍ଦୋଳନରେ ବସିଛନ୍ତି ଏବଂ ବିଡିଓଙ୍କ ଜରିଆରେ ସେ କଲେକ୍ଟର, ସବ୍ କଲେକ୍ଟର, ଏସ୍ପି ଏବଂ ଓଆଇସିଙ୍କୁ ଏଫଆଇଆର୍ କପି ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକରୁ ସୁଜିତ କୁମାର ଶତପଥୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ମୁଁ ଶ୍ରୀ ରବୀନ୍ଦ୍ରନାଥ କୁମ୍ଭକାର, ମୟୂରଦୁର ଗ୍ରାମ ପଞ୍ଚାୟତରେ ପିଓ ଭାବରେ କାର୍ଯ୍ୟରତ ଅଛି। ଗତ 1 ତାରିଖ ଦିନ ଆମର ସାଧାରଣ ମାସିକ ବୈଠକ ହେଉଥିଲା ପଞ୍ଚାୟତରେ। ସେହି ସମୟରେ କିଛି ଅସାମାଜିକ ଲୋକ ମିଟିଂ ହଲ୍ ଭିତରକୁ ଧସେଇ ପଶି ମୋତେ ଟାଣି ବାହାର କଲେ ଏବଂ ଦୁର୍ବ୍ୟବହାର କଲେ, ପିଟାମରା କଲେ ଏବଂ ତାପରେ ଆମେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେଲା ପରେ ବି ଏପର୍ଯ୍ୟନ୍ତ କାହାରିକୁ, କୌଣସି ଦୋଷୀଙ୍କୁ ଗିରଫ କରାଯାଇ ନାହିଁ।
ଏଫଆଇଆର୍ କାହାକୁ ଦେଇଥିଲେ ଆପଣ?
ଓଆଇସିଙ୍କୁ ଦିଆହେଇଛି, ବାଦାମପାହାଡ଼ ଓଆଇସି।
ସେ କୌଣସି କାର୍ଯ୍ୟାନୁଷ୍ଠାନ?
ଏପର୍ଯ୍ୟନ୍ତ କୌଣସି ଇଏକୁ, ଦୋଷୀଙ୍କୁ ଗିରଫ କରାଯାଇ ନାହିଁ। ତେଣୁ ଯେପର୍ଯ୍ୟନ୍ତ ତାଙ୍କୁ ଗିରଫ କରାନଯାଇଛି, ଆମେ କଲମ ଛାଡ଼ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କରିବା।